ବଣ୍ଡାଘାଟିରେ ଜିଲ୍ଲାପାଳଙ୍କ ଆବାସ ଫୋକସ୍। ମାଲକାନଗିରି ବଣ୍ଡାଘାଟି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ବଣ୍ଡାଘାଟିରେ ଆବାସ ଘର କିପରି ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ଅଧିକ ଗୁରୁତ୍ୱ ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏହା ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବଡ଼ଡୁରାଲ ପଞ୍ଚାୟତ ଅଧୀନ ସୀସାପୁରଠାରେ ଚାଲିଥିବା ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ କାମ ଦେଖିଥିଲେ। ଉତ୍ପାଦିତ ପନିପରିବା ରଖିବା ଲାଗି କୋଲ୍ଡ ଷ୍ଟୋରେଜ ହେଲେ ପରିବା ଚାଷୀ ଉପକୃତ ହେବେ ବୋଲି କହିଥିଲେ। ସେପରି ଅଣ୍ଡାହଲ ପଞ୍ଚାୟତ ଅଧୀନରେ ହେଉଥିବା ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ହିତାଧିକାରୀଙ୍କ ଆବାସ ଗୃହ ନିର୍ମାଣ ଶେଷ ପର୍ଯ୍ୟାୟ ଯାଏଁ ତଦାରଖ କରିବାକୁ ପିଏଆଇଟିଡିଏକୁ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ମଧ୍ୟ ଯାଇଥିଲୁ, ସେଇଠି ପାଣି, ସେଇଠି ଗୋଟେ ଯୋଉ ପାଣି ଝର ରହୁଛି, ସେଇଟାକୁ ଉଠେଇଲେ ହେଇଯିବ। ସେଇଠି ଅଛି ସାର୍, ପାଣି ଝର ଅଛି।
ଚେକ୍ ଡ୍ୟାମ୍ ସବୁ ବୋରୱେଲ୍, ତାପରେ ସକେଟା ଗ୍ରୋ କରିବ। ସେତେବେଳେ ସାର୍ ମାନେ ଆସିବେ, ସେ ଦେଖିବେ କେମିତି ସକେଟାକୁ।
ବଣ୍ଡାଘାଟିରେ ଜିଲ୍ଲାପାଳଙ୍କ ଆବାସ ଫୋକସ୍। ମାଲକାନଗିରି ବଣ୍ଡାଘାଟି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ବଣ୍ଡାଘାଟିରେ ଆବାସ ଘର କିପରି ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ଅଧିକ ଗୁରୁତ୍ୱ ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏହା ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବଡ଼ଡୁରାଲ ପଞ୍ଚାୟତ ଅଧୀନ ସୀସାପୁରଠାରେ ଚାଲିଥିବା ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ କାମ ଦେଖିଥିଲେ। ଉତ୍ପାଦିତ ପନିପରିବା ରଖିବା ଲାଗି କୋଲ୍ଡ ଷ୍ଟୋରେଜ ହେଲେ ପରିବା ଚାଷୀ ଉପକୃତ ହେବେ ବୋଲି କହିଥିଲେ। ସେପରି ଅଣ୍ଡାହଲ ପଞ୍ଚାୟତ ଅଧୀନରେ ହେଉଥିବା ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ହିତାଧିକାରୀଙ୍କ ଆବାସ ଗୃହ ନିର୍ମାଣ ଶେଷ ପର୍ଯ୍ୟାୟ ଯାଏଁ ତଦାରଖ କରିବାକୁ ପିଏଆଇଟିଡିଏକୁ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ମଧ୍ୟ ଯାଇଥିଲୁ, ସେଇଠି ପାଣି, ସେଇଠି ଗୋଟେ ଯୋଉ ପାଣି ଝର ରହୁଛି, ସେଇଟାକୁ ଉଠେଇଲେ ହେଇଯିବ। ସେଇଠି ଅଛି ସାର୍, ପାଣି ଝର ଅଛି।
ଚେକ୍ ଡ୍ୟାମ୍ ସବୁ ବୋରୱେଲ୍, ତାପରେ ସକେଟା ଗ୍ରୋ କରିବ। ସେତେବେଳେ ସାର୍ ମାନେ ଆସିବେ, ସେ ଦେଖିବେ କେମିତି ସକେଟାକୁ।
ବଣ୍ଡାଘାଟିରେ ଜିଲ୍ଲାପାଳଙ୍କ ଆବାସ ଫୋକସ୍। ମାଲକାନଗିରି ବଣ୍ଡାଘାଟି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ବଣ୍ଡାଘାଟିରେ ଆବାସ ଘର କିପରି ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ଅଧିକ ଗୁରୁତ୍ୱ ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏହା ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବଡ଼ଡୁରାଲ ପଞ୍ଚାୟତ ଅଧୀନ ସୀସାପୁରଠାରେ ଚାଲିଥିବା ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ କାମ ଦେଖିଥିଲେ। ଉତ୍ପାଦିତ ପନିପରିବା ରଖିବା ଲାଗି କୋଲ୍ଡ ଷ୍ଟୋରେଜ ହେଲେ ପରିବା ଚାଷୀ ଉପକୃତ ହେବେ ବୋଲି କହିଥିଲେ। ସେପରି ଅଣ୍ଡାହଲ ପଞ୍ଚାୟତ ଅଧୀନରେ ହେଉଥିବା ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ହିତାଧିକାରୀଙ୍କ ଆବାସ ଗୃହ ନିର୍ମାଣ ଶେଷ ପର୍ଯ୍ୟାୟ ଯାଏଁ ତଦାରଖ କରିବାକୁ ପିଏଆଇଟିଡିଏକୁ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ମଧ୍ୟ ଯାଇଥିଲୁ, ସେଇଠି ପାଣି, ସେଇଠି ଗୋଟେ ଯୋଉ ପାଣି ଝର ରହୁଛି, ସେଇଟାକୁ ଉଠେଇଲେ ହେଇଯିବ। ସେଇଠି ଅଛି ସାର୍, ପାଣି ଝର ଅଛି।
ଚେକ୍ ଡ୍ୟାମ୍ ସବୁ ବୋରୱେଲ୍, ତାପରେ ସକେଟା ଗ୍ରୋ କରିବ। ସେତେବେଳେ ସାର୍ ମାନେ ଆସିବେ, ସେ ଦେଖିବେ କେମିତି ସକେଟାକୁ।
ବଣ୍ଡାଘାଟିରେ ଜିଲ୍ଲାପାଳଙ୍କ ଆବାସ ଫୋକସ୍। ମାଲକାନଗିରି ବଣ୍ଡାଘାଟି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ବଣ୍ଡାଘାଟିରେ ଆବାସ ଘର କିପରି ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ଅଧିକ ଗୁରୁତ୍ୱ ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏହା ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବଡ଼ଡୁରାଲ ପଞ୍ଚାୟତ ଅଧୀନ ସୀସାପୁରଠାରେ ଚାଲିଥିବା ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ କାମ ଦେଖିଥିଲେ। ଉତ୍ପାଦିତ ପନିପରିବା ରଖିବା ଲାଗି କୋଲ୍ଡ ଷ୍ଟୋରେଜ ହେଲେ ପରିବା ଚାଷୀ ଉପକୃତ ହେବେ ବୋଲି କହିଥିଲେ। ସେପରି ଅଣ୍ଡାହଲ ପଞ୍ଚାୟତ ଅଧୀନରେ ହେଉଥିବା ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ହିତାଧିକାରୀଙ୍କ ଆବାସ ଗୃହ ନିର୍ମାଣ ଶେଷ ପର୍ଯ୍ୟାୟ ଯାଏଁ ତଦାରଖ କରିବାକୁ ପିଏଆଇଟିଡିଏକୁ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ମଧ୍ୟ ଯାଇଥିଲୁ, ସେଇଠି ପାଣି, ସେଇଠି ଗୋଟେ ଯୋଉ ପାଣି ଝର ରହୁଛି, ସେଇଟାକୁ ଉଠେଇଲେ ହେଇଯିବ। ସେଇଠି ଅଛି ସାର୍, ପାଣି ଝର ଅଛି।
ଚେକ୍ ଡ୍ୟାମ୍ ସବୁ ବୋରୱେଲ୍, ତାପରେ ସକେଟା ଗ୍ରୋ କରିବ। ସେତେବେଳେ ସାର୍ ମାନେ ଆସିବେ, ସେ ଦେଖିବେ କେମିତି ସକେଟାକୁ।